ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। Once again welcome to my YouTube channel. So friends, ଆଶା କରୁଛି ଆପଣ ସମସ୍ତେ ବହୁତ ବଢ଼ିଆ ସେ ଥିବେ, ଖୁସିରେ ଥିବେ। ଲାଇଫଟାକୁ ପୁରା ଖୁସିରେ ଏନ୍ଜୟ କରନ୍ତୁ, ଖୁସିରେ ରୁହନ୍ତୁ। କାଳିଆଙ୍କ ପାଖରେ ମୋର ଏତିକି ବିନତି, ଆପଣ ସମସ୍ତେ ଭଲରେ ରୁହନ୍ତୁ। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ବଢ଼ିଆ ସେ ଚିତା ସବୁ କାଲି ପକେଇଥିଲି। ଆମ ଦିଆ ଦିବ୍ୟା ସକାଳୁ ଉଠି ମାନେ ଏଗୁଡ଼ା ଦେଖିକି ହିଁ ସେମାନେ ପୁରା ଦିଲଖୁସ ତାଙ୍କର ପୁରା। ମାମା, ଏଗୁଡ଼ା ସବୁ କ'ଣ ପକେଇଛନ୍ତି, ଏମିତି ସେମାନେ ଭାବୁଛନ୍ତି ମନେ ମନେ। ଆଉ ଦେଖୁନାହାନ୍ତି, ଦିବ୍ୟା ମୋର ମାନେ ସେ ଫୁଲର ମଝିରେ ହିଁ, ଚିତା ମଝିରେ ହିଁ ସେ ତାର ଛିଡ଼ା ହେଇଯାଉଛି। ମୁଁ ଯେତେ ଟାଣି ଟାଣି ଆଣୁଛି, ସେ ତାର ଶୁଣୁନାହିଁ। ଏମାନେ ଭାବୁଛନ୍ତି ଏଗୁଡ଼ା କ'ଣ, କିନ୍ତୁ ଯାହା ହଉ ଏନ୍ଜୟ କଲେ, ମାନେ ସେମାନେ ହାତରେ ଏମିତି ଉଠଉଥିଲେ। ଆଉ ଏଇଠି ଦେଖନ୍ତୁ, କେତେ ସାରା ଦିବ୍ୟା ପାଣି ପକେଇ ଦେଇଥିଲା। ସେ ପାଣିରେ ଚିତା ମୋର ସବୁ କେମିତି ଉଠି ଯାଇଛି। ଆଉ ଛୋଟ ପିଲା, ଆଉ କ'ଣ କରିବି? ଆଉ ଏଠି ଦେଖନ୍ତୁ, ସେ ତାର ଉଠି ଯାଉଥିଲା ସିଡ଼ିକୁ, ମୁଁ ତାକୁ ଧରିଦେଲି, ନହେଲେ ସେ ଉଠିଯିବ ପୁରା। ତ ଏଇଠି ମୋର ଲକ୍ଷ୍ମୀ ପାଦ ଦେଖନ୍ତୁ ସାଙ୍ଗମାନେ, ମୋତେ କମେଣ୍ଟ ବକ୍ସରେ ଜଣାଇବେ ମୋ ଲକ୍ଷ୍ମୀ ପାଦ କେମିତି ହେଇଛି। ଆଉ ଏବେ ଦିଆ ଦିବ୍ୟାଙ୍କୁ ଛାଡ଼ିଦେଲି ତା ପାପାଙ୍କ ପାଖରେ, ସେମାନଙ୍କୁ ତା ପାପା ହିଁ ରଖିବେ। ଆଉ ନନ୍ଦୁ ତ ସ୍କୁଲ ଯାଇଛି 6:30ରେ।
ଦେଖ।
ଆଉ ଏଇଠି ଦେଇଦେବି ଖାଇବା, ତା ପାପା ସେମାନଙ୍କୁ ଖୁଆଇଦେବେ ବି। ଆଉ ଥରେ ଦେଖିନିଅନ୍ତୁ ଆଉ ମୋତେ ଆପଣମାନେ ଜଣାଇବେ ସାଙ୍ଗମାନେ, ମୁଁ କେମିତି ପକେଇଛି ଚିତା। ଟିକେ ସମୟ ଦିଆ ଦିବ୍ୟା ସାଙ୍ଗେ ଖେଳିକି ପଳେଇବି।
ଗେଲି, ତୁମେ ତା ମୁଣ୍ଡରେ ହାତ ମାରିଲ। ସରି ମାନେ କାନ ଧରିବ, କାନ ଧର। ଭାଇ କିନା ବାଜିଲା ପୁରା। ଏ ମାଲୁ, କି ମାରପିଟ ତମେ ଦେଖିଥାନ୍ତ ଅବିକା, ମାନେ ସେ ଯୋଉ ମାଳି ପାଇଁ। ମାମା, ମେଡିସିନ ଲାଗୁନି, ଥାଉ।
ତ ବାସ୍, ଦିଆ ଦିବ୍ୟାଙ୍କ ସାଙ୍ଗରେ ଖେଳିଲି ଆଉ ତା ପାପାକୁ କହିଲି ଗୋଟେ ନଡ଼ିଆ ଛଡ଼େଇ ଦିଅ ଯେଉଁ ପୂଜା ପାଇଁ। ବାସ୍, ଏଇଠି ନଡ଼ିଆ ଛଡ଼େଇ ନେଇ ପଳେଇ ଆସିଲି ସବୁ। ଏବେ ଷ୍ଟାର୍ଟ କରିଦେବି ମୁଁ ପୂଜା। 8:30, 9 ହେଇଥିଲା ଟାଇମ୍ ଏବେ, କାହିଁକିନା ଦେଖନ୍ତୁ, ଦୁଇ ଜଣ ଛୋଟ ବେବି ନା, ସେମାନଙ୍କୁ ଧରି ସବୁ ଜିନିଷ କଲାବେଳକୁ ମୋତେ ତ ଟାଇମ୍ ଦରକାର। ଆଉ ଏଇଠି ଦେଖନ୍ତୁ, ଏଇଟା ଥିଲା ମୋର ଲୁକ୍। ବାସ୍, ଆଜିକା ଦିନରେ ସମସ୍ତେ ତ ହ୍ୱାଇଟ୍ ଆଉ ରେଡ଼୍ର ଶାଢ଼ୀ ପିନ୍ଧୁଛନ୍ତି, ତ ସେଥିଲାଗି ମୁଁ ବି ଗୋଟେ ପିନ୍ଧିଦେଇଛି। ଆଉ ଯେହେତୁ ମୁଣ୍ଡ ତ କୁଣ୍ଡା ହେବନି, ମୁଣ୍ଡ ଓଦା ଅଛି, ମାନେ ସେମିତି ପାଣି ପୁରା ଠପ୍ ଠପ୍ ପଡ଼ୁଛି। ବାସ୍, ଚୁଟି ସେମିତି ମୋଡ଼ିକି କ୍ଲଚର୍ ଲଗେଇ ଦେଇଛି। ଚାଲନ୍ତୁ, ଏବେ ବାହାର ପୂଜା କରିଦେବି ମୁଁ ଆଗ। ତ ଏଇଠି ଦେଖିପାରୁଥିବେ, ମୁଁ ତୁଳସୀ ଚଉରାକୁ ଫାଷ୍ଟ ପୂଜା କରିଦେଲି। ଆଉ ଆମ ଦିଆ ଦିବ୍ୟା ଦୁଇ ଜଣ ମିଶିକି ସେ ଫୁଲ ଗୁଡ଼ା ସବୁ ଗୋଟଉଛନ୍ତି। ମାନେ ମୁଁ ଠାକୁର ତୁଳସୀ ମାଆଙ୍କୁ ଦେଉଛି, ସେମାନେ ସବୁ ଫୋପାଡ଼ୁଛନ୍ତି। ଏମିତି ହିଁ ଲାଷ୍ଟକୁ ମୁଁ ପାଟି କଲି ଯେମିତି, ସେମାନେ ଦୁଇ ଜଣ ସାରା କାନ୍ଦିଗଲେ। ଆଉ ଏଇଠି ପଳେଇ ଆସିଲି ମୁଁ ଘରକୁ। ବର୍ତ୍ତମାନ ଘର କାମ, ମାନେ ଘର ପୂଜା ଷ୍ଟାର୍ଟ କରିଦେବି, ତା ସାଙ୍ଗରେ ମାଆଙ୍କ ପୂଜା ବି ଷ୍ଟାର୍ଟ କରିଦେବି। ଆକ୍ଚୁଆଲି ନା, ଆମ ଠାକୁରଙ୍କ ଘରଟା ନା ଟିକେ ଛୋଟ ହେଇଯାଇଛି, ଯାହାଫଳରେ ତା ଭିତରେ ଆଡ଼ଜଷ୍ଟ କରି ବସିବା ଭାରି କଷ୍ଟ ହେଇଯାଉଛି। ତ ଆଉ ତ ମୁଁ ତ ପତଳା ଲୋକ ନୁହେଁ ନା, ମୁଁ ତ ପୁରା ହାତୀ ଭଳିଆ ହେଇଯାଇଛି, ଆଉ ଜାଗା ତ ସେମିତି ହେଉନି, ଆଉ କ'ଣ। ତ ବାସ୍, ଏଇଠି ମାଆଙ୍କର ସ୍ନାନ ସାରି ଦେଇଛି। ତାଙ୍କ କପଡ଼ା, ତାଙ୍କର ସବୁ ଯାହା ବସିବା ସ୍ଥାନ ସବୁ ସଜାଡ଼ି ରେଡ଼ି କରିଦେଇଛି। ଏବେ ଚାଲନ୍ତୁ ଫଳ କାଟିବା ଆଉ ଆମ ଦିଆ ଦିବ୍ୟାଙ୍କୁ ଦେଖନ୍ତୁ।
ମାମା, କହୁନ ସେ ଯୋଉ କଦଳୀ ସେ ଖାଇବେ। ହଁ, ଚାଲ, ଆମେ ତମକୁ ତମମାନଙ୍କୁ ନେଇ ନମ ନମ କରିବା। ଚୁଚୁ କୋ ଚୁଚୁ। ନନ୍ଦୁ, ସମସ୍ତଙ୍କୁ ହାଇ କରିଦିଅ। ରୁହ, ସ୍କୁଲରୁ ଆଇଲି। ଟୁ ଟୁ ନା।
କୁହନ୍ତୁନି, ବହୁତ କଷ୍ଟରେ ମାନେ ସେ ଦୁଇ ଜଣଙ୍କୁ ଧରିକି କଲାବେଳକୁ ମୋର ପୁରା ଟାଇମ୍ ପଳେଇଲା। କିଛି ତ ରଖୁନାହାନ୍ତି, ସବୁ ଟାଣି ନେଉଛନ୍ତି। ଆଉ ଧରିବା ପାଇଁ ବି ତା ପାପା ବି କୁଆଡ଼େ ପଳେଇଲେ କେଜାଣି ନନ୍ଦୁକୁ ସ୍କୁଲରୁ ଆଣିକି। ତ ବହୁତ ହଇରାଣ ହେଲି।
ମାମା, ନମ କରିଦିଅ, ନମ କରିଦିଅ, ନମ କର, ନମ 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 କର। ହାତ ଯୋଡ଼, ହାତ ଯୋଡ଼। ଗୁଡ୍ ଗାର୍ଲ। ମାମା, ତମ ଡ୍ରେସଟା ଉଠେଇ ଦିଅ। ନମ
ତ ଯାହା ବି ହଉ, ବହୁତ ଭଲସେ ପୂଜା କରିଦେଲି, ମନ ଶାନ୍ତି ଲାଗିଲା। ଆଉ ଆମ ଦିଆ ଦିବ୍ୟା ସେ ଦୁଇ ଜଣ ସାରା ଅଛନ୍ତି, ମୋ ସାଇଡ଼୍ରେ ହିଁ ଅଛନ୍ତି। ସେମାନେ ଟୋଟାଲ୍ ଛାଡ଼ିକି ଯାଉନାହାନ୍ତି। ଦେଖୁନାହାନ୍ତି, ଭୋଗ ଥାଳିରେ ଗୋଟେ ବି କଦଳୀ ନାହିଁ। ସେ ଦୁଇ ଜଣ କାନ୍ଦିଲେ ଯେ ଏତେ ମୋତେ ଦେବା ପାଇଁ ପଡ଼ିଲା। ମାନେ ମାଆଙ୍କୁ ପଚାରିଲି, ମା କହିଲେ ହଉ ଦିଅ, ଛୋଟ ଛୁଆ, ତାଙ୍କୁ ଦେଇଦେଲି। ବାସ୍, ଏବେ ପୂଜା ସାରି ସେମାନଙ୍କୁ ମୁଣ୍ଡିଆ ମରେ, ମୁଁ ନିଜେ ମାଆଙ୍କୁ ମୁଣ୍ଡିଆ ମାରିଦେଉଛି। ବାସ୍, ଏବେ ପୂଜା ସରିଲା, ଆସନ ଫାସନ ସବୁ ଉଠେଇଦେବି। ସବୁ ତ ସଫାସଫି କରିକି ହିଁ ମୁଁ ପୂଜା କରିବା ପାଇଁ ବସିଥିଲି, ଦେଖିପାରୁଥିବେ। ତ ଏବେ ଉଠେଇଦେବି ଭୋଗ ହେରିକା, ଉଠେଇକି ରଖିବି। ବାସ୍, ଏବେ ନା ଟାଇମ୍ ପୁରା ହେଇଯାଇଥିଲା ସେ 11:30 ପାଖାପାଖି। ତ ମୁଁ ପଳେଇବି ସିଧା ରୋଷେଇ କରିବା ପାଇଁ। କିନ୍ତୁ ଦେଖନ୍ତୁ, ବାହାରେ ବହୁତ ଜୋରସେ ସାଉଣ୍ଡ ହେଲା। ଆମେ ସମସ୍ତେ ଗଲାବେଳକୁ ସେ ଯେଉଁ ଫେରିବାଲା ଯାଉଥିଲା, ତାର ସବୁତକ ସାମାନ ସହ ସେ ପଡ଼ିଯାଇଛି। ତ ପଡ଼ିକି ତାର ବହୁତ ଲସ୍ ବି ହେଇଯାଇଛି, ମାନେ ପ୍ଲେଟ୍ ଫ୍ଲେଟ୍ ତାର କାଚ ଫାଇବର ସବୁ ଜିନିଷ ଭାଙ୍ଗି ଛତୁ। ଯାହା ବି ହଉ, ଆମେ ସମସ୍ତେ ଟିକେ ଟିକେ ଧରା ଧରିକି ଉଠେଇଦେଲୁ। ଆଉ ହଁ, ଏଇଠି ଦେଖିଲେ ନା, ମୋ ସାଇଡ଼୍ ଆଣ୍ଟି ସେମାନେ ସମସ୍ତେ ଆସିଥିଲେ। ଆଉ ଆମେ ଆଜି ସମସ୍ତେ ଖାଲି ହ୍ୱାଇଟ୍ ହ୍ୱାଇଟ୍ ପିନ୍ଧିଛୁ, ତ ସେଇଟା ଗୋଟେ ମାନେ ଭଲ ଲାଗିଲା, ମୁଁ ଆପଣମାନଙ୍କୁ ସେୟାର କରିଦେଲି ସେଇଟା। ତ ଏଇଠି ପଳେଇ ଆସିଲି। ଆମ ଦିଆ ଦିବ୍ୟା ନା ତେଲ ଲଗେଇ ଦେଇଥିଲେ ତାଙ୍କ ପାପା। ଏପଟେ ମୁଁ କାମ ଆଉ ଠାକୁର ପୂଜା ରୋଷେଇ କାମରେ ଲାଗିଛି, ଆଉ ତାଙ୍କ ପାପା ସେମାନଙ୍କୁ ତେଲ ଫେଲ ଲଗା ଲଗେଇ ଗାଧେଇ ଗାଧେଇ ସେ ତାଙ୍କର କରିଦେଉଛନ୍ତି ଗାଧା ଗାଧେଇ। ତ ବାସ୍, ଏଇଠି ଆଜି ଟିକେ ଖେଚୁଡ଼ି ବନେଇଦେବି। ଏଇଠି ଦେଖିପାରୁଥିବେ, ମୁଁ ଫାଷ୍ଟରେ ଅଳ୍ପ ଟିକେ ମସଲା ଫ୍ରାଏ କରିଦେଇଛି। ଅଦା ଆଉ ଜିରା ପେଷ୍ଟ କରିଦେଲି, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ସମସ୍ତ ଗୁଣ୍ଡ ପକାଇକି ମସଲା କଷିଦେଲି। ଆଉ ଏପଟେ ନା କିଛି ଗ୍ରୀନ୍ ମଟର, ଆଳୁ ଆଉ କଖାରୁ, ତାକୁ ଟିକେ ତେଲରେ ଫ୍ରାଏ କରିଦେଲି। ବାସ୍, ସେଇ ମସଲାରେ ଏବେ ଚାଉଳ ଆଉ ପରିବା ପକାଇକି କଷି ଦେଉଛି। ଆଉ ଏଇଠି ନା ପନିର ନନ୍ଦୁକୁ ପଠେଇଥିଲି, ତା ହାତରେ ପଇସା ଦେଇକି ସେ ଯାଉ ଟିକେ ନେଇ ଆସିଛି। ଏବେ ସେଇଟା ମୁଁ ବନେଇଦେବି। ବାସ୍, ଏଇଠି ପନିର ସବୁ ଭାଜିକି ରଖିଥିଲି। ଆଉ ଏଇଠି ଦେଖିପାରୁଥିବେ, ମୁଁ ମୋର ପନିର ପାଇଁ ଯାହା ଯାହା ମସଲା ନେବା କଥା ନେଇଯାଇଛି, ତାକୁ ବ୍ଲେଣ୍ଡ କରିଦେବି। ଆଉ ଏପଟେ ପ୍ରେସରରେ ପାଣି ଚଢ଼େଇ ଦେଇଛି, କିଛି ପନିର ଫ୍ରାଏ ଦେଇଦେବି ସେ ଯେଉଁ ଆମ ଖେଚୁଡ଼ିରେ। ବେବିମାନଙ୍କ ପାଇଁ ଖେଚୁଡ଼ି, ଆମମାନଙ୍କ ପାଇଁ ଖେଚୁଡ଼ି ବନାଉଛି। ଆଉ ମା ବାବା କହିଲେ ରୁଟି ଖାଇବେ, ତାଙ୍କ ପାଇଁ ରୁଟି ବନେଇ ଦେଉଛି। ତ ସେପଟେ ପ୍ରେସର୍ ମାରିଦେଲି। ଆଉ ଏପଟେ ଦେଖିପାରୁଥିବେ, କିଛି ଆଳୁ ବି ମୁଁ ଫ୍ରାଏ କରି ରଖିଦେଲି, ଯେଉଁ ପନିରରେ ପକାଇବି, ତା ପାଇଁ ମସଲା ଏବେ କଷିବା ଷ୍ଟାର୍ଟ କରିଦେଲି। ଏଇଠି ନା ସେଇ ସେମ୍ ମସଲା, ମାନେ ଜିରା ଅଦାର ମସଲା ପକେଇଛି ଆଉ ଟମାଟୋ କିଛି ପକେଇଦେବି। ଏଇଠି ଦେଖିପାରୁଥିବେ, ମସଲା ମୋର ବଢ଼ିଆ କଷି ହେଇଯାଇଛି। ଆଉ ମା କହିଲେ କି ସେ ତାଙ୍କର ବାଇଗଣ ଭଜା ଖାଇବେ। ମାଆଙ୍କର ରୁଟି, କଞ୍ଚା କଦଳୀ ଭଜା, ବାଇଗଣ ଭଜା, ଆଉ ଏଇଥିରୁ ତରକାରୀ ଦେବି, କିନ୍ତୁ ପନିର ଖାଇବେନି, ଆଳୁ ଆଉ ତରକାରୀ ଖାଇବେ। ଆଉ ଏଇଠି ନା କଞ୍ଚା କଦଳୀ ଗୋଟେ ମା ଖାଇବାକୁ କହିଲେ, ସେଇଟା ବି ଗୋଟେ ଫ୍ରାଏ କରିଦେବି। ତ ବାଇଗଣ କଞ୍ଚା କଦଳୀକୁ କାଟିକି ବଢ଼ିଆ ସେ ଲୁଣ ହଳଦୀ ଗୋଳେଇକି ରଖିଦେଇଛି। ଆଉ ଏବେ ଯେହେତୁ ମସଲାଟା କଷା ହେଇଗଲାଣି, ପାଣି ପକାଇ ଦେଇଛି। ଏବେ ମୁଁ କ'ଣ କରୁଛି ନା ଅଟାଟା ଚକୁଡ଼ି ଦେଲି ଆଉ ଏଇଠି ବାଇଗଣ 5ଟା ପକାଇଦେଲି, ସେ ତାର ଭାଜି ହେଉଥାଉ। ଏତେ ବାଇଗଣ ନରମ ଯେ ମାନେ ତେଲରେ ପକଉ ପକଉ ହିଁ ସେ ସିଝିଗଲା। ଆଉ ଏଇଠି ଦେଖିପାରୁଥିବେ, ମୁଁ ମୋର ଅଟାଟା ପୁରା କସରତ କରି ଚକୁଡ଼ି ଦେଉଛି। କାହିଁ କୁହନ୍ତୁ ନା, ପୁରା ଜଲ୍ଦି ଜଲ୍ଦି କରିବା ପାଇଁ ପଡ଼ୁଛି, ଟାଇମ୍ ହେଇଗଲାଣି ନା। ସବୁ ବାବା ମା ଖାଇବେ, ମେଡ଼ିସିନ ଖାଇବେ। ମୁଁ ଏପଟେ ଘଣ୍ଟାକୁ ଦେଖୁଥାଏ ଆଉ ଫଟାଫଟ ସେ କରୁଥାଏ। ଆଉ ଏଇଠି ଦେଖିପାରୁଥିବେ, ମୁଁ ବାଇଗଣଟା କାଢ଼ିକି ତାପରେ କଞ୍ଚା କଦଳୀଟା ପକାଇଦେଲି। ତ ଢାଙ୍କୁଣୀ ଦେବା ଦରକାର ନାହିଁ। ବାସ୍, ଏପଟେ ମୁଁ ରୁଟି ବେଲା ବେଲି ଷ୍ଟାର୍ଟ କରିକି ସେଙ୍କିବା ପାଇଁ ବି ଲାଗି ପଡ଼ିଲି ଫଟାଫଟ ସେ। ଆଉ ଏତିକି ବେଳେ ମୋ ଦିଆ ଦିବ୍ୟା ଦୁଇ ଜଣ ବାହାରେ ଜୋରସୋର ସେ କାନ୍ଦୁଥାନ୍ତି, ମାନେ ସେମାନଙ୍କୁ ଭୋକ ହେଇଛି ନା କ'ଣ ମୁଁ ବି ଜାଣିପାରୁନଥାଏ, କିନ୍ତୁ ମୁଁ ଯାଇପାରୁନଥାଏ। ଆଉ ପୁଣି ଦେଖିଲି କଲରା ଥିଲା, ତ ବାବାଙ୍କ ପାଇଁ ଗୋଟେ କଲରା ଭାଜି ଦେଉଛି, କାହିଁକିନା ଯେହେତୁ ଗୁରୁବାର, ଆମେ କେହି କଲରା ପିତା ଖାଇବୁନୁ। ମା ତାଙ୍କର ମନା କଲେ, ମୁଁ ବି ତ ଖାଇବିନି, ତ କେବଳ ଗୋଟିଏ କଲରା ହିଁ ଫ୍ରାଏ କରିଦେଇଛି। ବାସ୍, ଏଇଠି ମୋର ରୁଟି ହେଇଗଲାଣି। ଏଇଠି ଦେଖିପାରୁଥିବେ, ଖେଚୁଡ଼ି ମୋର ହେଇଗଲାଣି। ଆଉ ଆଗ ମୁଁ କାଢ଼ିକି ଦିଆ ଦିବ୍ୟାଙ୍କୁ ଦେଇ ବି ସାରିଲିଣି, କାହିଁକିନା ସେମାନେ ପ୍ରବଳ ମାତ୍ରାରେ କାନ୍ଦୁଥିଲେ। ଆଉ ହଁ, ଆ ଭିତରେ ସମସ୍ତଙ୍କୁ ମାନେ ଏପଟେ ବନଉଥାଏ, ସମସ୍ତଙ୍କୁ ଦେଉଥାଏ। ଯେହେତୁ 1:30 ଟାଇମ୍ ହେଇଯାଇଥିଲା, କ'ଣ କରିବି? ତ ସେମାନଙ୍କୁ ସମସ୍ତଙ୍କୁ ଦେଇଦେଇଛି, ମୁଁ ଭିଡ଼ିଓ ବନେଇ ପାରିନି। ଆଉ ଏଇଠି ମୁଁ ନନ୍ଦୁକୁ ଦେଇଦେଲି, ନନ୍ଦୁ ତାର ଖାଇବ। ଆଉ ମୁଁ ଯାଉଛି ମୋ ଖାଇବା ବି ବାଢ଼ି ଆଣିଛି, ମୁଁ ବି ମୋର ଖାଇଦେବି। ଆଉ କୁହନ୍ତୁନି, ଏତେ ଭୋକ ଲାଗିଥିଲା ଯେ ଆକ୍ଚୁଆଲି ସକାଳୁ ଏପର୍ଯ୍ୟନ୍ତ କିଛି ବି ଖିଆ ହେଇନି, 1:30 ଟାଇମ୍ ହେଲାଣି, ମାନେ ଭୋକରେ ଦିମାଗ ଆଉଟ୍ ହେଇଯାଇଥିଲା। ବାସ୍, ଏଇଠି ଆମ ଦିଆ ଦିବ୍ୟା ଦୁଇ ଜଣ ଏବେ ମୋ ପାଖକୁ ପଳେଇ ଆସିଛନ୍ତି। ତ ଆସନ୍ତୁ ଦେଖିବା ସେମାନଙ୍କର କ'ଣ ସବୁ ରାଗି ଯାଇଛନ୍ତି ସେମାନେ। ସେମାନେ ସବୁ ଖାଇଲେ, ଖାଇକି ଯାହା ଶୋଇପଡ଼ିଲେ ଦୁଇ ଜଣ ଯାକ। ଏଇଠି ଦେଖିପାରୁଥିବେ, ମାନେ ମୁଁ ଆସୁ ଆସୁକା ଦୁଇ ଜଣ ସାରା ଶୋଇ ସାଙ୍ଗେ ସାଙ୍ଗେ ପଡ଼ିଲେ। ତ ମୋ ମୁଣ୍ଡ ଯେହେତୁ ପୁରା ଓଦା ଥିଲା, ମୁଁ ଯିବି ଏବେ ମୋର ମୁଣ୍ଡଟା ଶୁଖେଇବି। ଆଉ ନନ୍ଦୁ ବାବା ମୋର ଟିଭି ଦେଖୁଛି, ଦେଖୁଥାଉ। ଏଇଠି ସିଏ ତାଙ୍କର ପାପା ବେଟି ତାଙ୍କର ନିସ୍ତେଜରେ ପୁରା ବଢ଼ିଆ ସେମାନେ ଶୋଇଲେ। ମୁଁ ମୋର ପଳେଇ ଆସିଲି, ମୋର କିଛି କାମ ଥିଲା, ସେ ଠାକୁରଙ୍କର ବାସନ ଫାସନ ସବୁ ଧୁଆ ଧୋଇ କରି ଉଠା ଉଠି କରି ରଖିଦେଲି। ଆଉ ଏଇଠି ନା କିଛି ମୁଗ ଆଉ ବୁଟ ରଖିଥିଲି, ମାନେ ଅଲଗା, ସେଇଟା ମୁଁ ଫାଷ୍ଟ ସିଝେଇଦେଲି।
ଆଉ ଏବେ ଜିରା ଲଙ୍କା ଗୁଣ୍ଡ ମିଶାଇ ଦେଉଛି। ସେ ଆକ୍ଚୁଆଲି ଗରମ ଅଛି, ସେଇଟା ଥଣ୍ଡା ହେଉଥାଉ। ତ ମୁଁ ଏବେ ପଳେଇବି, ଆମର ସନ୍ଧ୍ୟା ଟିକେ ଦେଇଦେବି। ଆଉ ଠାକୁର ତାଙ୍କର ଟାଇମ୍ ହେଇଯାଉଛି, କାହିଁକିନା ଆମ ଏପଟେ 5ଟା 10 ହେଉନି, ସମସ୍ତେ ସନ୍ଧ୍ୟା ପକାଇ ଦେଉଛନ୍ତି। ଆଉ ଆପଣଙ୍କ ପଟେ କେତେବେଳେ ପଡ଼ୁଛି ସାଙ୍ଗମାନେ, ଟିକେ ଜଣେଇବେ ନା? ଆମ ପଟେ ତ ବହୁତ ଜଲ୍ଦି। ଆଉ ଏଇଠି ଦେଖନ୍ତୁ, ଏଇଟା ଏବେ ବଢ଼ିଆ ସେ ଥଣ୍ଡା ହେଇଯାଇଛି। ଆସନ୍ତୁ, ଏଇଟା ଟିକେ ଆଗ ଏନ୍ଜୟ କରିଦେବା। ଆଉ ଏଥିରେ ତ ଅନିଅନ୍ ପଡ଼ିବନି, ତ ସାଧା, ବାସ୍ ସାଧାରେ ସାଧାରେ ବଢ଼ିଆ ଲାଗିବ। ଆଉ ଏଇଠି ଦେଖନ୍ତୁ, ଆମ ଦିଆ ଦିବ୍ୟା ଦୁଇ ଜଣଙ୍କ ପାଇଁ ଓଟ୍ସ ଟିକେ ବନେଇଥିଲି, ସିଏ ତାଙ୍କର ଖାଇଲେ। ଆଉ ମାମା, ତୁ କ'ଣ ଖାଉଛୁ ଦେ, ମାନେ ତାଙ୍କ କହିବା କଥା। ପୁଣି ତାଙ୍କ ବେଲାରେ ବି ଦୁଇଟା ପକେଇଲି। ଏଇଟା ସାନଟା, ସେ ଯାଉ ତାର ଗୋଟେ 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 କରି ଫିନିଶ୍ କରିଦେଇଛି। ଆଉ ଆମ ନନ୍ଦୁ ମହାରାଜ ଏଇଠି ବହି କାଢ଼ିଥିଲେ ପଢ଼ିବ ବୋଲି, କିନ୍ତୁ ଟିକେ ପଢ଼ିଛି କି ନାହିଁ, ତାକୁ ଏତେ ନିଦ ଆସିଲା ଯେ ସେ ଶୋଇପଡ଼ିଲା। ମୁଁ କହିଲି, ହଉ ବାବା, ତୁ ତୋର ଶୋ। ଆଉ ଏତିକି ବେଳେ ମୁଁ ଟିକେ ପଳେଇ ଆସିଛି, ପରଟା ଆଉ ରୁଟି ବନେଇଦେବି, କାହିଁକିନା ଆଜି ରାତିରେ ଭାତ ନିଷେଧ। ତ ସେଥିପାଇଁ ସମସ୍ତଙ୍କ ପାଇଁ ରୁଟି ଆଉ ମୋ ପାଇଁ ପରଟା ବନେଇ ଦେଉଛି। ଆଉ ଆଜି ଦିଆ ଦିବ୍ୟାଙ୍କ ପାଇଁ ଗୋଟେ ଚିନିର ପରଟା ବନେଇ ଦେଉଛି। ଦେଖିବା ସେମାନେ ଖାଉଛନ୍ତି କି ନାହିଁ। ୟା ପୂର୍ବରୁ ଗୋଟେ ଥର ଦେଇଥିଲି, ଯାଉ ଛୋଟ ଛୋଟ ପିସ୍ କରିକି ସେ ଦୁଇ ଭଉଣୀ ଖାଇଥିଲେ। ତ ଆଜି ବି ତାଙ୍କ ପାଇଁ ମୁଁ ଗୋଟେ ବନେଇ ଦେଇଛି, ଥଣ୍ଡା ହେଇଯାଉ, ସେମାନଙ୍କୁ ଦେବି। ତାର କଲର୍ଟା କେତେ ବଢ଼ିଆ ହେଇଛି, ନୁହେଁ ସାଙ୍ଗମାନେ? ଆଉ ଏଇଠି ଦେଖନ୍ତୁ, ମୁଁ ମୋର ପରିବା କାଢ଼ି ଦେଉଛି, ଯାହା ବି ସବୁ ପରିବା ଥିଲା। ମା, ରାତିରେ ଡାଲମା ଖାଇବେ ତ?
ହଁ।
ହେଁ। ଏ ମାମା ନାନୀ, କ'ଣ ହଉଛି?
ନା ନା, ଛୁଆଟା କିଛି ଖୋଜେନି। ଏଇଟା ବାବା ଠିକ କହିଲେ। ଯା ଦିଅ, ନାଇଁ ତ ନାଇଁ, ନାଇଁ ତ ନାଇଁ, ନହେଲେ ସେ ଖାଇଦିଅ। ହୁଁ, କାଲି କାଲି।
ତ ଏଇଠି ତ ସବୁ ପ୍ରକାର ପନିପରିବା ମୁଁ କଟାକଟି କରିଦେଲି, ବାସ୍ ତାକୁ ଭଲସେ ଧୋଇଦେଲି। ଆଉ ଏଇଠି ଦେଖିପାରୁଥିବେ, କିଛି ହରଡ଼ ଡାଲି ନେଇଛି। ହରଡ଼ ଡାଲି 200 ଗ୍ରାମ ପାଖାପାଖି ହେବ। ଏବେ ସେଥିରେ କାଟିଥିବା ସବୁ ପନିପରିବା ଗୁଡ଼ା ମିଶାଇ ଦେଉଛି। ବାସ୍, ଏବେ ଢାଙ୍କୁଣୀ ଲଗେଇଦେବି, ସେଥିରେ ସିଝୁଥାଉ। ଆଉ ଏବେ ନା ଟିକେ କଖାରୁ ଦେବା ପାଇଁ ଭୁଲି ଯାଇଥିଲି, ପୁଣି ପଛରେ କାଟିକି ପକାଇଦେଲି, ସେ ତ ଜଲ୍ଦି ସିଝିଯିବ। ଆଉ ଏଇଠି ମାଆ କହିଲେ ଗୋଟେ ଭଜା କର, ମାନେ ମିକ୍ସ ଭଜା ଟାଇପ୍ର, କେବଳ ଆମର ସୋରିଷ, ଯେଉଁ କଳା ସୋରିଷ ଆଉ ଶୁଖିଲା ଲଙ୍କା ଛୁଙ୍କ ମାରିକି। ବାସ୍, ଏଠି ଦେଖିପାରୁଥିବେ, ତାକୁ କାଟିକି ବଢ଼ିଆ ସେ ଧୋଇଦେଲି। ଆଉ ଏବେ ଛୁଙ୍କ ଯେଉଁ ମସଲା ପକାଇ ଦେଇଛି, ଆଉ ଏବେ ପକାଇଦେଲି ଆମର ପନିପରିବା। ବାସ୍, ଏଥିରେ ଲୁଣ ହଳଦୀ ଗୋଳେଇ ଦେବି, ଏମିତି ସିମ୍ ସିମ୍ରେ ତାକୁ ଭାଜିବି। ମୂଳାଟା ଏକ୍ସଟ୍ରା ପକାଇଛି, କାହିଁକିନା ଏବେ ତ ମାନେ ମୂଳା ଟାଇମ୍, ମାଆଙ୍କୁ ତ ମାନେ ବେଶୀ ଫେଭରେଟ୍ ମୂଳା। ସୋ ଏଇଠି ତ ଆମର ସିଝି ଯାଇଥିଲା ଡାଲମା, ଡାଲମା କାଢ଼ିଦେଲି। ଏଇଠି ଜିରା ଆଉ ଶୁଖିଲା ଲଙ୍କା ଆଉ ଅଦା ଛେଚା ପକାଇଦେଲି, ଲାଷ୍ଟରେ ଅଳ୍ପ ଟିକେ ହେଙ୍ଗୁ ପକାଇଦେଲି। ଏବେ ଭଲସେ ଟିକେ ଅଦାଟାକୁ ଭାଜିଦେବି। ଏଠି ଦେଖିପାରୁଥିବେ, ପୁରା ଲାଲ ଲାଲ ହେଇଗଲାଣି। ଏବେ ମୁଁ ସେ ଡାଲମାଟା ଢାଳିଦେବି। ଆଉ ଡାଲମାଟା ଏତେ ଗରମ ଅଛି ଯେ ମୋତେ ଫୋନ୍ ଛାଡ଼ିକି ଦୁଇ ହାତରେ ଧରିକି ଢାଳିବା ପାଇଁ ପଡ଼ିଲା। ଆକ୍ଚୁଆଲି ଆହୁରି ଟିକେ ଡାଲିଟା ଫିଟିଥାନ୍ତା, କିନ୍ତୁ ଯେହେତୁ 10ଟା 20 ହେଲାଣି, ସମସ୍ତଙ୍କୁ ଭୋକ ଲାଗିଲାଣି, ମୁଁ ଯାଉଛି ବାଢ଼ି ଦେବି। ଦେଖନ୍ତୁ ସାଙ୍ଗମାନେ, ଏକା ହାତରେ କାଟି ବାଛି ଧୋଇ କଲାବେଳକୁ ମାନେ ବହୁତ ଟାଇମ୍ ଲାଗିବ। ସତ କଥା, ଭଗବାନ ମୋତେ ସବୁବେଳେ, ମୁଁ ଭଗବାନଙ୍କୁ ଗୋଟେ ହିଁ ପ୍ରେ କରେ ଯେ ଭଗବାନ, ମୋତେ ସେତିକି ଶକ୍ତି ଦିଅ, ମୁଁ ଯେମିତି ସବୁ ଜିନିଷ ଠିକ୍ ଠିକ୍ ଭାବରେ କରିପାରେ, ଗୋଟେ ବୋହୂ ହିସାବରେ, ଗୋଟେ ମା ହିସାବରେ, ଗୋଟେ ସ୍ତ୍ରୀ ହିସାବରେ, ଯାହା ଯେମିତି ହଉ ମୋତେ ଖାଲି ଶକ୍ତି ଦିଅ ପ୍ରଭୁ। ମୁଁ ଏତିକି ସବୁବେଳେ ମାନେ ସକାଳୁ ରାତି ଭିତରେ ଏଇ କଥା ହିଁ ଠାକୁରଙ୍କୁ ମାଗିଥାଏ। ତ ବାସ୍, ଏଇଠି ଦେଖିପାରୁଥିବେ, ମୋର ଡାଲମା ଛୁଙ୍କ ବଢ଼ିଆ ସେ ହେଇଗଲା। ତା ଭିତରେ ଜିରା ଆଉ ଶୁଖିଲା ଲଙ୍କା ଗୁଣ୍ଡ ଫ୍ରେଶ୍ ଫ୍ରେଶ୍ କରିଦେଲି, ଗୋଳେଇ ବି ଦେଲି, କାହିଁକିନା ମୋ ଶାଶୁଙ୍କୁ ବେଶୀ ପସନ୍ଦ ସେଇଟା, ମାନେ ଫ୍ରେଶ୍ ସାଙ୍ଗେ ସାଙ୍ଗେ ଗୁଣ୍ଡ ହେବ, ପକା ହେବ। ଆଉ ଏଇଠି ଦେଖିପାରୁଥିବେ, ସମସ୍ତଙ୍କର ବଢ଼ିଆ ସେ ବଢ଼ା ବଢ଼ି କରିଦେଇଛି, ଭଜା, ଡାଲମା, ରୁଟି। ନନ୍ଦୁକୁ ତ ଫାଷ୍ଟ ଦେଇ ଦେଇଥିଲି ମା ବାବାଙ୍କ ସହ, ସେ ତାର ଖାଇ ଦେଇଛି। ଆଉ ଏଠି ଏବେ ଆମେ ଖାଉଛୁ, ନନ୍ଦୁ ତାର ହୋମୱାର୍କ କରୁଛି, ଦିଆ ଦିବ୍ୟାଙ୍କୁ ବି ଖୁଆଇ ଦେଇଛି। ସୋ ସାଙ୍ଗମାନେ, ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଦେଉଛି। ଇଏ ଥିଲା ମୋର ଡେଲି ରୁଟିନ୍ ବାଲା ବ୍ଲଗ୍ ଆଉ ମାଣବସା ଗୁରୁବାର ବାଲା ବି ବ୍ଲଗ୍। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। Good night.